Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସକାଶେ ଆମେ ନେଇ ଆସିଛୁ ଯାହାକି ଓଡ଼ିଆ ଗ୍ରାମାରର ଆପଣମାନେ ସର୍ବନାମ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଆପଣମାନଙ୍କ ପାଇଁ OTET ପାଇଁ ଅହରହ ଭାବରେ ପ୍ରୟାସ ଚଳାଇ ଆସିଛୁ for both paper 1 and paper 2 ପାଇଁ। ଆପଣମାନେ ଧ୍ୟାନ ରଖନ୍ତୁ, ଉଭୟ ପେପର ପାଇଁ ପ୍ରିପାରେସନ୍ ଜାରି ଅଛି। ତା ସହିତ ଆମେ ଆପଣମାନଙ୍କୁ କହିବୁ ଯେ ଯେଉଁମାନେ ଏଥର ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବେ। କିଛି ଡାଉଟ୍ସ ରହିବ, ନିହାତି କମେଣ୍ଟ କରିବେ ବୋଲି ଆମେ ଆଶା କରୁଅଛୁ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଆଗକୁ କେଉଁ ପ୍ରକାରର କ୍ଲାସ୍ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ କରିବେ, ଆମେ ସେଇ ଅନୁଯାୟୀ କ୍ଲାସ୍ଟା ଆଗକୁ ବଢ଼ିବୁ। ଠିକ୍ ଅଛି। ଆଜି ଦେଖିବା ତାହେଲେ ଅଛି ସର୍ବନାମ। ସର୍ବନାମ ବିଷୟରେ ଦେଖିବା, ଯାହାକି ଏଇଟା ହେଉଛି ଆମର ଓଡ଼ିଆ ଗ୍ରାମାରର। ଏହା ପୂର୍ବରୁ ଆମେ ବିଶେଷ୍ୟ ପଦ ବିଷୟରେ ସରେଇଛୁ, ତାପରେ ସର୍ବନାମ, ତାପରେ ପାର୍ଟ ୱାଇଜ୍ ଆମେ ଏ ପାର୍ଟ ଅଫ୍ ସ୍ପିଚ୍, ଯାହାକି ବାକ୍ୟର ବିଭିନ୍ନ ପଦ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ଏହା ପୂର୍ବରୁ ଆମେ ବାକ୍ୟ ପଦ ସରେଇଛୁ, ତା ସହିତ ବିଶେଷ୍ୟ ପଦ ସରିଛି। ଆଜି ଦେଖିବା ତାର ସର୍ବନାମ। ଠିକ ଅଛି। ତାହେଲେ ଦିଆଯାଇଛି ତଳ ବାକ୍ୟ ଗୁଡ଼ିକୁ ପଢ଼। ଦେଖ, ମୁଁ ପଢ଼ି ଦଉଛି। ୟାରୁ ଆମେ ସର୍ବନାମକୁ କିପରି ଆଇଡେଣ୍ଟିଫାଏ କରିବା ଦେଖିବା ଯେ ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନ ଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଅର୍ଥାତ୍ ଏଇଠି ଦେଖନ୍ତୁ, ଏଇ ପ୍ରସନ୍ନ ଶବ୍ଦଟା 1, 2, ତା ସହିତ କୋଉଠି ଏଇଠି 3, 4, 5, ଟୋଟାଲ 5 ଥର ଏଇ ପ୍ରସନ୍ନ ୱାର୍ଡଟା ଆସିଛି। ଅର୍ଥାତ୍ ଏଇ ଯୋଉ ପ୍ରସନ୍ନ ୱାର୍ଡଟା ଲାଗୁଛି ଚାରୋଟି ବାକ୍ୟରେ, ସେଇ ପ୍ରସନ୍ନ ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଇଛି ଏଠି ଆପଣମାନେ ଦେଖିପାରିବେ। ଯାହାଦ୍ୱାରା କି ଯଦି ଆମେ ଗୋଟେ ଜିନିଷକୁ ବାରମ୍ବାର ଶୁଣିଲେ କିମ୍ବା ବାରମ୍ବାର କଲେ କ'ଣ ହେଉଛି, ସେଇଟା ବିରକ୍ତିକର ହୁଏ ବା ଯାହା ଦେଖିଲେ ଏଠି ଏହାଦ୍ୱାରା ପୁନରୁକ୍ତି ବା ଶ୍ରୁତିକଟୁ ଦୋଷ ହେଉଅଛି। ଅର୍ଥାତ୍ ଆମକୁ ଶୁଣିବାକୁ ଭଲ ଲାଗୁ ନାହିଁ, ଯେହେତୁ ଆମେ ବାରମ୍ବାର ଗୋଟେ ଜିନିଷକୁ ଏଠି ଶୁଣୁଛୁ। ସେଇଥିପାଇଁ ଆମେ କହିବା, ଯଦି ତାର ପ୍ରତିବଦଳରେ ଉପରେ ଯାହା ଅନୁଚ୍ଛେଦ ରହିଥିଲା ତାର ପ୍ରତିବଦଳରେ କ'ଣ କରିବା, ସେ ଚାରୋଟି ବାକ୍ୟରେ ଆମେ କ'ଣ କରିବା ଦେଖନ୍ତୁ, ମୁଁ ତା ପରିବର୍ତ୍ତେ କିଛି ୱାର୍ଡ ଏଇଠି ଲେଖି ବତେଉଛି ଆପଣମାନଙ୍କୁ ଯେ ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନର କଥା ଉଠିଥିଲା ଯେ ଏଠି ପ୍ରସନ୍ନ ଭଲ ପାଠ ପଢ଼େ। ଠିକ ଅଛି, ପ୍ରସନ୍ନ ଭଲ ପାଠ ପଢ଼େ। ତାପରେ ଯୋଉ ପ୍ରସନ୍ନ ରହିଲା, ସେ ଜାଗାରେ ମୁଁ ଲେଖିଦେଲି ସେ ପାଠ ପଢ଼ା ସହିତ ଭଲ ଖେଲେ, ତେଣୁ ତାର ଅର୍ଥାତ୍ ଏଇ ସେ ପ୍ରସନ୍ନର ନ ଲେଖି ଆମେ ତାର ସାଥୀମାନେ ତାକୁ ଆଦର କରନ୍ତି। ତାପରେ କ'ଣ ଲେଖିଲେ, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତାଠାରେ, ପ୍ରସନ୍ନ ଠାରେ ନ ଲେଖି ଆମେ ଲେଖିଲେ ତାଠାରେ। ଅର୍ଥାତ୍ ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଲେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଏଠି ଦେଖିଲେ ଆମେ କ'ଣ ହେଲା, ପ୍ରସନ୍ନ ପରିବର୍ତ୍ତେ କିଛି ୱାର୍ଡ ଯାହାକି ଲଗେଇଲେ, ଯାହାଦ୍ୱାରା କି ଆମକୁ ଶୁଣିବାକୁ ବହୁତ ଭଲ ଲାଗିଲା। ଏଇଠି ଆପଣମାନେ ଦେଖିପାରିବେ। ତ ଏ ଅନୁଚ୍ଛେଦରେ ଯାହାକି ଆମଙ୍କର ପ୍ରସନ୍ନ ଶବ୍ଦର ମାତ୍ର ଯୋଉ ବ୍ୟବହାର ହଉଥିଲା, ସେଟା ଚାରିଟି ସ୍ଥାନରେ କ'ଣ କରାଗଲା, ଯୋଉ ପ୍ରସନ୍ନ ସ୍ଥାନରେ ସେ, ତାର, ତାକୁ, ତାଠାରେ। ଦେଖନ୍ତୁ ଏଇଠି ସେ, ତାର, ତାକୁ, ତାଠାରେ, ଏଇ ଚାରୋଟି ପ୍ରସନ୍ନ ବଦଳରେ ଆମେ ବ୍ୟବହାର କଲେ। ତେଣୁ ଏମାନେ ହେଇଗଲେ ସର୍ବନାମ। ଏମାନେ ହେଇଗଲେ କ'ଣ? ସର୍ବନାମ ପଦ। ଅର୍ଥାତ୍ ଏଇ ଯାହାକି ଆପଣମାନେ ଦେଖିଲେ, ଏଇ ପ୍ରସନ୍ନ ବଦଳରେ ଯାହା ଆମେ ଏଇଠି ବ୍ୟବହାର କଲେ, ସେମାନଙ୍କୁ ହିଁ ସର୍ବନାମ ବୋଲି କହିବା। ଅର୍ଥାତ୍ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ବୋଲି କହନ୍ତି। ତାହେଲେ ସର୍ବନାମ କାହିଁକି ବ୍ୟବହାର କରାଯାଉଛି? ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଆଉ ଶ୍ରୁତିକଟୁ ଦୋଷକୁ ଦୂର କରିବା ପାଇଁ ତାହାର ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ସେ କ'ଣ ଲାଭ ହେବ? ଶ୍ରୁତି ମଧୁର ଆଉ ସୌନ୍ଦର୍ଯ୍ୟର ବୃଦ୍ଧି ହେଇପାରିବ। ତାପରେ ଦେଖିବା, ତାହେଲେ ସେ ସର୍ବନାମକୁ ଯେତେବେଳେ ଆମେ ବ୍ୟବହାର କରୁଛୁ, ସେ ସର୍ବନାମ ପଦର ବ୍ୟବହାର କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ତ ସାଧାରଣତଃ କୋଉ ପାଖରେ ଆମେ ତାକୁ ବ୍ୟବହାର କରୁଛୁ? ଆମେ କହିଲୁ ଗୋଟେ ପଦ ପାଖରେ ବ୍ୟବହାର କରୁଛୁ। ତାହେଲେ ସେ ପଦଟା କ'ଣ ବାସ୍ତବରେ? ତ ସାଧାରଣତଃ କୋଉ ପଦ? ବିଶେଷ୍ୟ ପଦ ବଦଳରେ ଆମେ ସର୍ବନାମ ପଦ ବସଉଛୁ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ଆଉ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଉଛି। ଏଇଠି ଆମେ କ'ଣ କଲେ ଯେ ସେ ପ୍ରସନ୍ନ ସ୍ଥାନରେ ଅନେକ କ୍ଷେତ୍ରରେ ଆମେ କ'ଣ କଲେ, ତାକୁ ପ୍ରସନ୍ନକୁ ଉଠେଇ ସେ, ତାର, ତାକୁ, ତାଠାରେ ଏପରି ବସେଇଲେ ହେଲା। କିନ୍ତୁ ଏଇଟା ହେଲା ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ବସେଇଲେ, କିନ୍ତୁ ଆମେ ବିଶେଷଣ ପଦ ପରିବର୍ତ୍ତେ ମଧ୍ୟ ବ୍ୟବହାର କରିପାରିବା ସର୍ବନାମକୁ, ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହାର କରିବା ଏବଂ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପରିବର୍ତ୍ତେ ମଧ୍ୟ ଆମେ କ'ଣ କରିବା, ଗୋଟେ ସର୍ବନାମକୁ ବ୍ୟବହାର କରିବା। ତାହେଲେ ତାର ଏକ୍ଜାମ୍ପଲଟା ଆମେ ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି। ଦେଖିବା କ'ଣ ହେଇଛି। ବିଶେଷ୍ୟ ପରିବର୍ତ୍ତେ ଦେଖିବା ଯେ ଈଶ୍ୱର ଦୟାଲୁ, ସେ ସର୍ବମଙ୍ଗଳକାରୀ। ଅର୍ଥାତ୍ ଈଶ୍ୱରକୁ ବାରମ୍ବାର ନ ଲେଖାଯାଇ ସେ ଜାଗାରେ କ'ଣ ଲେଖି ଦିଆଗଲା? ସେ ଲେଖି ଦିଆଗଲା। ଅର୍ଥାତ୍ ସେ ହେଉଛନ୍ତି ଈଶ୍ୱର, ଯାହାକି ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୋଇଅଛି। ନେକ୍ସଟ ଦେଖିବା, ଏଇଟା ବିଶେଷ୍ୟ ପଦ ପରିବର୍ତ୍ତେ। ଦେଖିବା ବିଶେଷଣ ପରିବର୍ତ୍ତେ କିପରି ବ୍ୟବହାର ହେଉଛି। ବିଶେଷଣ ପଦ ପରିବର୍ତ୍ତେ ଯଦି ଦେଖିବା ଆମେ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଅର୍ଥାତ୍ ସେଇ ଚତୁରତା ଗୁଣକୁ ଆଉ ଥରେ ଚତୁର ବୋଲି ନ ଲେଖି ସେପରି ଲେଖି ଦିଆଯାଇଛି। ଅର୍ଥାତ୍ ଏଠି ଦେଖିଲେ ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନୁହେଁ। ଏଇ ଧାର୍ମିକ ଗୁଣକୁ ନ ଲେଖି ଆମେ ତାହା ଲେଖିଦେଲେ। ଅର୍ଥାତ୍ ଯୋଉ ଗୁଣଟା ରହୁଛି ଚତୁର, ଧାର୍ମିକ, ଏଇ ଦୁଇଟି ୱାର୍ଡ ହେଲା ବିଶେଷଣ ପଦ। ତ ବିଶେଷଣ ପଦ ପରିବର୍ତ୍ତେ ସେପରି ଆଉ ତାହା ବ୍ୟବହାର ହେଇଛି। ଅର୍ଥାତ୍ ଏହା କ'ଣ କରାଗଲା ଯେ ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଗଲା। ଅର୍ଥାତ୍ ଆମେ ଏଠି ପଢିଥିଲେ କ'ଣ କୁହାଯାଇଥିଲା ଯେ ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଯାଇଛି, ବାକ୍ୟାର୍ଥ ପରିବର୍ତ୍ତେ ଆଉ ବାକ୍ୟ ପରିବର୍ତ୍ତେ। ତ ବିଶେଷଣର ଦେଖିଲେ, ବର୍ତ୍ତମାନ ବାକ୍ୟାର୍ଥ ଆଉ ବାକ୍ୟ ପରିବର୍ତ୍ତେ ମଧ୍ୟ ଦେଖିନେବା। ନେକ୍ସଟ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କିଛି ଆମକୁ ଦିଆଯାଇଛି ସେଣ୍ଟେନ୍ସ। ବାକ୍ୟରେ ଦେଖିବା ଯେ ସେପରି ଓ ତାହା ଯଥାକ୍ରମେ ବିଶେଷଣ ପଦ ଓ ସେଇଟା ତ ଗଲା। ବର୍ତ୍ତମାନ ଦେଖିବ ବାକ୍ୟ ପରିବର୍ତ୍ତେ। ବାକ୍ୟ ପରିବର୍ତ୍ତେ କ'ଣ ହେଇଛି? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଲା ବାକ୍ୟ ହେଲା। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଅର୍ଥାତ୍ ଏଇ ଯୋଉ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏଇଟା ହେଲା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଏଇ ବାକ୍ୟକୁ ଆଉ ଥରେ ବ୍ୟବହାର ନ କରି ଦେଖନ୍ତୁ, ଲୋକେ ତା ଜାଗାରେ ଏହା ଲଗେଇ ଦେଇଛନ୍ତି। ଲୋକେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ସ୍ୱୀକାର କରୁଛନ୍ତି ନ ଲେଖି ଲୋକେ ଏହା ସ୍ୱୀକାର କରୁଛନ୍ତି ବୋଲି ଲେଖାଯାଇଛି। ଅର୍ଥାତ୍ ଏଇ ବାକ୍ୟ ପରିବର୍ତ୍ତେ ଏଠି ଏହାର ବ୍ୟବହାର କରାଗଲା। ତ ଏହା ହେଲା ଏଠି ସର୍ବନାମ ପଦ। ଆପଣମାନେ ଏଠି ଯେପରି ତାହା ହେଇଥିଲା ସର୍ବନାମ ପଦ, ଏଠାରେ ଏହା ହେଉଛି ସର୍ବନାମ ପଦ। ସେମିତି ବାକ୍ୟାର୍ଥ ପରିବର୍ତ୍ତେ ଦେଖିନେବା। ବାକ୍ୟାର୍ଥ ପରିବର୍ତ୍ତେ କିପରି ବ୍ୟବହାର କରିଛି ଆମେ ଦେଖିବା। ବାକ୍ୟାର୍ଥ ପରିବର୍ତ୍ତେ ଯଦି ଦେଖିବା, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଏହା କାହାକୁ ଅଜଣା ନାହିଁ। ଅର୍ଥାତ୍ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତର ତାର ଅର୍ଥରେ ବ୍ୟବହାର କରିଯାଇଛି ଏହା। ଅର୍ଥାତ୍ ଏଇ ଶବ୍ଦକୁ ପୁନର୍ବାର ଉଚ୍ଚାରଣ କରାନଯାଇ ଏହା କାହାକୁ ଜଣା ଅଜଣା ନାହିଁ ଏହିପରି କରାଯାଇଛି। ଅର୍ଥାତ୍ ଏହା ହେଲା ଏଇଠି ସର୍ବନାମ ପଦ, ଯାହାକି କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟାର୍ଥର ପରିବର୍ତ୍ତେ ତାକୁ ବ୍ୟବହାର କରାଯାଇଛି। ଆପଣମାନେ ଜାଣିପାରିଲେ। ଯଦି ଏଇଠି ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ସର୍ବନାମ କାହିଁକି ବ୍ୟବହାର କରାଯାଇଛି ଆଉ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଛି, ଆପଣମାନେ ଜାଣିପାରିଲେ ଯେ ସର୍ବନାମ କାହିଁକି ଆପଣମାନେ କାହାକୁ ବ୍ୟବହାର କିପରି କାହିଁକି ବ୍ୟବହାର କରାଯାଉଛି। ଯେହେତୁ ଯଦି ଗୋଟେ ବିଶେଷ୍ୟ ପଦ ହଉ କିମ୍ବା ବାକ୍ୟାର୍ଥ ହଉ କିମ୍ବା ଆପଣଙ୍କର ବିଶେଷଣ ହଉ, ସେ ବାରମ୍ବାର ବ୍ୟବହାର ଦ୍ୱାରା କ'ଣ ହେଉଛି, ଆପଣଙ୍କୁ ଶ୍ରୁତି ମଧୁର ଲାଗୁନାହିଁ, ଅର୍ଥାତ୍ ଶ୍ରୁତି କଟୁଯୁକ୍ତ ହେଉଛି। ଯାହାଫଳରେ କି ତାକୁ ଏଡ଼ାଇବା ପାଇଁ ଆମେ କ'ଣ କରୁଛେ, ଏହି ସର୍ବନାମର ବ୍ୟବହାର କରୁଛେ। ଆଉ ସର୍ବନାମର ବ୍ୟବହାର କଲେ ଫାଇଦା କ'ଣ ହେଉଛି, ଆମକୁ ଶ୍ରୁତି ମଧୁର ହେଉଛି ବାକ୍ୟଟି, ଆଉ ତାକୁ ଅତି କମ୍ ସର୍ଟକଟ୍ରେ ମଧ୍ୟ ଆମେ ଲେଖିପାରୁଛୁ, ସଂକ୍ଷିପ୍ତ ମାଧ୍ୟମରେ ଲେଖା ବି ଯାଇପାରୁଅଛି। ତ ବର୍ତ୍ତମାନ ଦେଖିବା ସେ ସର୍ବନାମର ଶ୍ରେଣୀବିଭାଗ। ତ ସର୍ବନାମର ଆପଣମାନେ ଡେଫିନେସନ ଜାଣିଲେ, ସର୍ବନାମ କାହାକୁ କୁହାଯାଏ? ଯେଉଁ ବାକ୍ୟ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ, ବା ଯେଉଁ ପଦ ପରିବର୍ତ୍ତେ ଅନ୍ୟ ଏକ ପଦ ବ୍ୟବହାର କରାଯାଏ ତାହାକୁ ଆପଣ ଜାଣିଲେ ସର୍ବନାମ ବୋଲି କୁହାଯାଏ। ଆମେ ପଢ଼ିଲେ ତ ସେଇ ପଦଟା କାହା ପଦ ପରିବର୍ତ୍ତେ ବ୍ୟବହାର ଅଛି, ସେ ଗୋଟେ ଆପଣଙ୍କର ବିଶେଷ୍ୟ ପଦ ବି ହେଇପାରେ, ବିଶେଷଣ ପଦ ବି ହେଇପାରେ, ତା ଗୋଟେ ବାକ୍ୟାର୍ଥ ହେଇପାରେ ବା ଗୋଟେ ବାକ୍ୟ ବି ହେଇପାରେ। ତ ଆମେ ଦେଖିବା ବର୍ତ୍ତମାନ କ'ଣ ଦିଆଯାଇଛି। ତ ସେ ସର୍ବନାମର ଶ୍ରେଣୀ ବିଭାଗ କରିବା, କୋଉ କୋଉ ପ୍ରକାରର ସର୍ବନାମ ଅଛି। ତ ସର୍ବପ୍ରଥମ ଜିନିଷ ଦେଖିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମରେ କିଏ କିଏ ଆସିବେ ଦେଖନ୍ତୁ, ମୁଁ କହୁଛି ମୁଁ, ଆମ୍ଭେ, ଆପଣମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏସବୁ ହେଲା ଗୋଟେ ଗୋଟେ କ'ଣ ପୁରୁଷବାଚକ ସର୍ବନାମ। ଏଇ ପୁରୁଷବାଚକ ସର୍ବନାମକୁ ବିଭିନ୍ନ ପୁରୁଷ ବା ବ୍ୟକ୍ତିମାନଙ୍କର ବଦଳରେ ବ୍ୟବହାର କୁହାଯାଏ ବା ସେମାନେ ବ୍ୟବହାର ହୁଅନ୍ତି। ତ ଏଗୁଡ଼ିକୁ କ'ଣ କୁହାଯିବ?
ଯେହେତୁ ଆମେ ପୁରୁଷ ବା ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହାର କରିଛୁ, ତେଣୁ ଆମେ କହିବା ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କହିପାରିବା। ତ ଏଇ ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ କ'ଣ ଦେଖିବା ସେ ତିନୋଟି? ତ ଆପଣମାନେ ଜାଣିଥିବେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ, ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଭଳି ପ୍ରଥମ ପୁରୁଷରେ କିଏ ରହେ? ମୁଁ ଆଉ ଆମ୍ଭେମାନେ। ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଏ ଦୁଇଟି ହେଲେ କ'ଣ? ପ୍ରଥମ ପୁରୁଷବାଚକ ସର୍ବନାମ। ତାପରେ ଦ୍ୱିତୀୟରେ କ'ଣ ଅଛି? ତୁ, ତୁମେମାନେ, ତୁମେ ବା ଆପଣ, ଏମାନେ ହେଇଗଲେ ଦ୍ୱିତୀୟ ପୁରୁଷ ଆପଣଙ୍କର ସର୍ବନାମ। ତୁ ସତ କହୁଛୁ, ତୁମେମାନେ ବ୍ୟାୟାମ କର, ତୁମେ ମୋର ବନ୍ଧୁ, ଆପଣ ମୋ କଥା ଶୁଣନ୍ତୁ। ଏଇସବୁ ହେଲା, ଏଇସବୁ ବାକ୍ୟକୁ ଆପଣ କହିବେ କ'ଣ? ଦ୍ୱିତୀୟ ପୁରୁଷ ବାଚକ ସର୍ବନାମ। ତାପରେ ତୃତୀୟ ପୁରୁଷ ବାଚକ ସର୍ବନାମ ଯଦି ଦେଖିବା, ସେ, ସେମାନେ, ଏଇଟା ହେଲା ଆପଣଙ୍କର କ'ଣ? ଏଇଟା ତୃତୀୟ ପୁରୁଷ ବାଚକ ସର୍ବନାମ। ତ ଆପଣ ଜାଣିଲେ ଯେ ପୁରୁଷବାଚକ ସର୍ବନାମ କ'ଣ। ଏସବୁ ଶବ୍ଦକୁ ପୁରୁଷବାଚକ ସର୍ବନାମ ବୋଲି କୁହାଯାଇଛି, ଯାହା ଆମେ ଏଇଠି ଦେଖିଲେ। ଆଉ ଏମାନଙ୍କର ବ୍ୟବହାର କରିବା ପାଇଁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତାର ବର୍ତ୍ତମାନ ଆମେ ଦେଖିଲେ। ନେକ୍ସଟ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ, ପ୍ରଶ୍ନ କିପରି କରାଯାଉଛି ପ୍ରଶ୍ନବାଚକ ସର୍ବନାମରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯିବ? ଯେ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଆପଣମାନେ ଦେଖନ୍ତୁ, ଯେହେତୁ ଆମେ କହୁଛେ ପ୍ରଶ୍ନବାଚକ ସର୍ବନାମ, ତ ସେ ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଉଛି? ସର୍ବନାମ ତ ଅନ୍ୟ ଏକ ପଦର ପରିବର୍ତ୍ତେ ଏକା ବ୍ୟବହାର କରୁଛି। ତ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ଏଇଟା ମନେ ରଖନ୍ତୁ, ଏଇଟା ହିଁ ମୁଖ୍ୟ ଜିନିଷ। କଣ ପାଇଁ ତାହା ଉଦ୍ଦିଷ୍ଟ? ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ। ସେହି ପ୍ରକାରର ବା ସେଇଗୁଡ଼ିକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ତ ନେକ୍ସଟ ପେଜରେ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ କଣ ରହିଛି, ଗୋଟି ଗୋଟିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନବାଚକ ସର୍ବନାମରେ ଆମେ ଦେଖିପାରିବା, ଉଦାହରଣ ଦେଖିବା। ଉଦାହରଣରେ କଣ ଅଛି? ଦେଶର ପ୍ରଥମ ମନ୍ତ୍ରୀଙ୍କ ନାମ କଣ? ଏଇ କଣଟା ହେଲା ଏଇଟା ପ୍ରଶ୍ନବାଚକ ସର୍ବନାମ। ଏଥିରୁ ଆମକୁ ଜଣା ପଡୁଛି ଯେ ଏଇଟା ପ୍ରଶ୍ନ ପଚରା ଯାଇଛି। ସେଇ କଣର କାହାର ପରିବର୍ତ୍ତେ କଣଟା ବ୍ୟବହାର କରୁଛି, ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ନାମ ପରିବର୍ତ୍ତେ କଣ ବ୍ୟବହାର କରାଯାଇଛି। ସେମିତି ତୁମେ କିଏ? ଏଠି ତୁମେ ହେଲା ଆପଣଙ୍କର କଣ? ପ୍ରଶ୍ନବାଚକ ସର୍ବନାମ। କିଏ କହେ ଉତ୍କଳ ଦରିଦ୍ର? ଏଇଠି କିଏ ହେଲା ଆପଣଙ୍କର କଣ? ପ୍ରଶ୍ନବାଚକ ସର୍ବନାମ। ସେମିତି କେଉଁ ଗ୍ରାମରେ ତୁମର ଘର? କେଉଁ ହେଲା ପ୍ରଶ୍ନବାଚକ ସର୍ବନାମ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? କେଉଁଠି ହେଲା ସବୁ ପ୍ରଶ୍ନବାଚକ ସର୍ବନାମ। ତାପରେ ଆପଣ ଦେଖିବେ, ମୁଁ ଥାଉ ଥାଉ ତୁମର ଦୁଃଖ କାହିଁ? ଏଇଟା ହେଲା କାହିଁକି ହେଲା ପ୍ରଶ୍ନବାଚକ ସର୍ବନାମ। ସେମିତି ଆପଣ କାହାକୁ ଡରୁଛନ୍ତି? ଏଇଟା କାହାକୁ ହେଲା ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ। ତ ପ୍ରଶ୍ନବାଚକ ସର୍ବନାମ ଦେଖିଲେ ଯିଏ ପ୍ରଶ୍ନ କରୁଅଛି, ସେ ପ୍ରଶ୍ନ କରିବା, ଯାହାକି ଆପଣମାନେ ଦେଖିପାରିଲେ। ଏଇଠି ମୁଁ ଆପଣମାନଙ୍କୁ କହିଥିଲି, କଣ କହିଥିଲି ଯେ ପ୍ରଶ୍ନ ଯେତେବେଳେ କରୁଛେ ଆମେ, ପ୍ରଶ୍ନ ପଚାରିବା ପାଇଁ ତାହା ଉଦ୍ଦିଷ୍ଟ ହଉଛି। ଏଠି ଦେଖନ୍ତୁ କଣ ହଉଛି, ପ୍ରଶ୍ନ ପଚାରିବା ପାଇଁ ତାହା ଉଦ୍ଦିଷ୍ଟ ହଉଛି। ଆଉ ପ୍ରଶ୍ନ ପଚାରିବା ପାଇଁ ଯାହା ଉଦ୍ଦିଷ୍ଟ ହେଲା, ତାହା ହେଲା ପ୍ରଶ୍ନବାଚକ ସର୍ବନାମ। ତ ବର୍ତ୍ତମାନ ଦେଖିବା, ପ୍ରଶ୍ନବାଚକ ସର୍ବନାମ ସରିଲା ପରେ ତା ପରବର୍ତ୍ତୀ ନେକ୍ସଟ ଆମେ ଦେଖିବା। ଦୁଇଟି ସରିଲା, ପ୍ରଥମ ସରିଲା ପୁରୁଷବାଚକ ସର୍ବନାମ, ତାପରେ ପଢିଲେ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯିବ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ତ ଯିଏକି ନିର୍ଦ୍ଦେଶ କରୁଛି, କିଏ କାହାକୁ ନିର୍ଦ୍ଦେଶ କରୁଛି ଆମେ ଦେଖିବା ଯେ ଯେଉଁ ସର୍ବନାମ ପଦ, ଅର୍ଥାତ୍ ଯେଉଁ ସର୍ବନାମ ପଦକୁ ହିଁ ଆମେ ବ୍ୟବହାର କରୁଛେ, ସେ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ କଣ କରିବ? ସେ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିବ। ବିଶେଷ୍ୟ ପଦକୁ କଣ କରିବ? ନିର୍ଦ୍ଦେଶ। ସପୋଜ ରାମକୁ ଆମେ ନିର୍ଦ୍ଦେଶ କରୁଛେ, ତ ରାମ ପ୍ରତି ବଦଳରେ ଯଦି ରାମକୁ ନିର୍ଦ୍ଦେଶ କରିବା ପାଇଁ ଯଦି କିଛି ବ୍ୟବହାର କଲେ, ତାହେଲେ ଆମେ ତାକୁ କହିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଅର୍ଥାତ୍ ସେଇ ଶବ୍ଦଟି ବାସ୍ତବରେ ରାମକୁ ହିଁ ନିର୍ଦ୍ଦେଶ କରୁଅଛି। ତ ଏଇଠି ଆମେ ଉଦାହରଣ ଦେଖିନେବା। ଉଦାହରଣରେ କଣ ଦିଆଯାଇଛି ଯେ ଏ ଲୋକଟି ଚରିତ୍ରବାନ, ଅର୍ଥାତ୍ ସେଇ ଲୋକକୁ ଏ ବୋଲି କୁହାଯାଇଛି। ତ ଏ ହେଲା ଏଇଠି ନିର୍ଦ୍ଦେଶାତ୍ମକ ଆପଣଙ୍କର ସର୍ବନାମ। ସେମିତି ଏହି ଗ୍ରାମରେ ମୋର ଜନ୍ମ, ଏହିଟା ହେଲା ଆପଣଙ୍କର କଣ? ଏଇଟା ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ସେ ମଣିଷ ନୁହେଁ, ଗୋଟିଏ ପଶୁ, ସେ ବ୍ୟକ୍ତି ବିଶେଷଙ୍କୁ ବୁଝାଯାଉଛି।
ସେମିତି ସେଇ ଶିକ୍ଷକ ନମସ୍ୟ, ସେହି ଶିକ୍ଷକଙ୍କୁ ହିଁ କୁହାଯାଉଛି। ତ ସେହି ହେଲା ଏଠି ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ତା କଥା ମୋତେ କୁହନା, ତା କଥା, ଏଠି ତା ହେଲା ଆପଣଙ୍କର କୋଉଟା? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଆମେ ଦେଖିଲେ ଏଇଠି ଏ ଲୋକ, ତାପରେ ରହିଛି ଏହି ଗ୍ରାମ କଥା କୁହାଗଲା, ସେ ମଣିଷ କଥା କୁହାଗଲା, ସେହି ଶିକ୍ଷକ, ତା କଥା, ଏସବୁ ଗୋଟେ ଗୋଟେ କଣ ହେଲା? ଏସବୁ ହେଲା ଗୋଟେ ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବାରୁ ଏମାନେ କଣ ହେଲେ? ନିର୍ଦ୍ଦେଶାତ୍ମକ ସର୍ବନାମ ହଉଛି। ଏମାନେ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରୁଛନ୍ତି, ତେଣୁ ଏମାନେ ହେଲେ ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇଟା ସରିଲା 3 ନମ୍ବର। ତାପରେ ଆସିବା 4 ନମ୍ବର। 4 ନମ୍ବରରେ କଣ ରହିଛି? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଗୋଟି ଗୋଟିକି ଆମେ ଆପଣମାନଙ୍କୁ ପଢଉଛୁ, କ୍ଲାସଟା ଲମ୍ବା ହେଲେ ବି ଆପଣ ଦେଖିବେ, ନିହାତି ଆମେ ଆପଣମାନଙ୍କ ପାଇଁ ଟୋଟାଲ କମ୍ପ୍ଲିଟ ସର୍ବନାମ ଆଜି ସରେଇବୁ। ଠିକ ଅଛି, ଦେଖିବା ବର୍ତ୍ତମାନ ଆପେକ୍ଷ ବା ସମ୍ବନ୍ଧବାଚକ ସର୍ବନାମରେ ଦେଖିବା କଣ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କୁ ଆପେକ୍ଷ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ତ କଣ କୁହାଯାଇଛି ଯେ ଆପେକ୍ଷ ବା ସମ୍ବନ୍ଧ, ଆପେକ୍ଷ ଜଣେ ଆଉ ଜଣକୁ ଅପେକ୍ଷା କରୁଛି ଆସିବା ପାଇଁ, ଅର୍ଥାତ୍ ଗୋଟିଏ ସହିତ ଆଉ ଜଣଙ୍କର ସମ୍ବନ୍ଧ ଅଛି, ଇଏ ଆସିଲା ମାନେ ଇଏ ଆସିବ, ସେଥିପାଇଁ ଆପେକ୍ଷ। ଆଉ ସମ୍ବନ୍ଧ କଣ ପାଇଁ? ୟାର ସହିତ ୟାର ସମ୍ବନ୍ଧ ଅଛି, ତ ସେଇଥିପାଇଁ ହେବ ଇଏ ସମ୍ବନ୍ଧବାଚକ ସର୍ବନାମ। ଅର୍ଥାତ୍ ଆମେ ଏଇଠି ପଢୁଛେ ଯେ ଯେଉଁ ସର୍ବନାମ ପଦ ସମୂହକୁ ବ୍ୟବହାରରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି, ତାହାକୁ ହିଁ ଆମେ କହିବା ଆପେକ୍ଷ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ତାହେଲେ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା, ବିନା ଉଦାହରଣରେ ବୁଝିପାରିବା ନାହିଁ। ଯେପରିକି ଉଦାହରଣରେ ଆମେ ଦେଖିବେ, ଯେ ଦେଶ ଯାଇ ସେ ଫଳ ଖାଇ, ଅର୍ଥାତ୍ ଯେ ସହିତ ସେର ସମ୍ପର୍କ ଅଛି, ଯେ ନ ଆସିଲେ ସେ ଆସିବ ନାହିଁ, ଯେ ସେକୁ ଅପେକ୍ଷା କରୁଛି ବା ଯେ ସେର ସହିତ ସମ୍ବନ୍ଧ ଅଛି, ଅର୍ଥାତ୍ ଏ ଦି ଜଣ ହେଇଗଲେ ସମ୍ବନ୍ଧବାଚକ ସର୍ବନାମ ବା ସେମାନେ ପରସ୍ପର ଆପଣଙ୍କର ଆପେକ୍ଷିକ ସର୍ବନାମ ବୋଲି କୁହାଯିବ। ସେମିତି ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଯାହା ତାହା, ଏ ଦୁହେଁ ହେଲେ ପରସ୍ପର ସମ୍ବନ୍ଧ ବା ଆପେକ୍ଷ ସର୍ବନାମ। ସେପରି ଯେପରି ପାରୁଛ ସେମିତି କାମ କର, ଯେମିତି ପାରୁଛ ସେମିତି କାମ କର, ଯେମିତି ସେମିତି, ଏଇଟା ହେଲା ସମ୍ବନ୍ଧ ବା ଆପେକ୍ଷ ସର୍ବନାମ। ସେପରି ଯେପରି କର୍ମ ସେପରି ଫଳ, ଯେପରି ସେପରି, ଏଇଟା ବି ଠିକ ସେଭଳି। ଯାହାର ଋଣ ଖାଇବ ତାହାର ଗୁଣ ବା ଯାହାର ତାହାର, ଏଇଟା ହେଲା ଆମର ସମ୍ବନ୍ଧବାଚକ ସର୍ବନାମ ବା ଆମେ କହିବା ଆପେକ୍ଷିକ ସର୍ବନାମ ବୋଲି କହିପାରିବା। ତ ଟୋଟାଲି ଆପଣଙ୍କର କେତୋଟି ସରିଲା? ଚାରୋଟି ସରିଲା। କଣ କଣ? ପ୍ରଥମଟି ଥିଲା ଆପଣଙ୍କର କଣ? ଆପଣଙ୍କର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେଲା ବା ଯୋଉଟା କି ବ୍ୟକ୍ତି ପରିବର୍ତ୍ତେ ବ୍ୟବହାର ହେଲା, ତ ପୁରୁଷବାଚକ ସର୍ବନାମ ଆପଣମାନେ ଜାଣିପାରିଲେ, ତାକୁ ତିନି ଭାଗରେ ବିଭକ୍ତ କରାଗଲା। ତାପରେ କଣ ହେଲା? 2 ନମ୍ବରରେ କଣ ରହିଲା? 2 ନମ୍ବରରେ ରହିଲା ଆପଣମାନଙ୍କ ପାଇଁ ଆମେ ଦେଖିଥିଲେ, ମୁଁ କ୍ଲିୟର ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରଥମରେ ଆମେ ଜାଣିଲେ ଯେ ପୁରୁଷବାଚକ ସର୍ବନାମ, ଏଇଟା ତ ଆମର ପୁରୁଷବାଚକ ସର୍ବନାମ। ତାପରେ ଆସିଲା ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ, ତାପରେ ଆସିଲା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ, ତାପରେ 4 ନମ୍ବରରେ ପଢିଲେ ଆପେକ୍ଷ ବା ସମ୍ବନ୍ଧବାଚକ ସର୍ବନାମ। ଚାରୋଟି ବୁଝିହେଲା କି ନାହିଁ? କଣ କଣ ଆଉ ଥରେ ମୁଁ କହିଦଉଛି। ପ୍ରଥମରେ ହେଲା ପୁରୁଷବାଚକ ସର୍ବନାମ, ପୁରୁଷ ବା ବ୍ୟକ୍ତିକୁ ନେଇକି ହେଉଛି, ସେଥିପାଇଁ ଏଇଟା ହେଲା ପୁରୁଷବାଚକ ସର୍ବନାମ। ତାପରେ ନେକ୍ସଟ ହେଲା ଆମଙ୍କର ପ୍ରଶ୍ନ କରାଯାଇଛି, ପ୍ରଶ୍ନବାଚକ ସର୍ବନାମ। ତାପରେ ଆମେ ଦେଖିଥିଲେ କୋଉଟା ଦୁଇଟା, ଗୋଟେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ, ଆଉ ଗୋଟେ ହେଲା ଆପଣଙ୍କର ଆପେକ୍ଷ ବା ସମ୍ବନ୍ଧବାଚକ ସର୍ବନାମ। ଚାରୋଟି ଆମେ କଭର କଲେ। ତା ପରବର୍ତ୍ତୀ ଦେଖିବା ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କଣ ଦେଖିବା, ଅର୍ଥାତ୍ ସେ ନିର୍ଣ୍ଣୟ କରୁଅଛି। ତ ଆମେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କଣ ଆଉ ତାହା କେମିତି କୋଉ ଜାଗାରେ ବ୍ୟବହାର କରାଯାଉଛି ଆଉ କଣ ସେ ନିର୍ଣ୍ଣୟ କରୁଛି। ତ ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହା ନିର୍ଣ୍ଣାୟକ ସର୍ବନାମ କହନ୍ତି। ଅର୍ଥାତ୍ ସେ ବାକ୍ୟରେ ବ୍ୟବହାର ହେଲା ପରେ ସେ କଣ କରୁଛି? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି, ସେଇଥିପାଇଁ ଏ ହେଲା ନିର୍ଣ୍ଣାୟକ ସର୍ବନାମ। ଦେଖିବା ତାହେଲେ କଣ ନିର୍ଣ୍ଣୟ କରୁଛି ଆଉ ତାର ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ଏଇଠି ଦେଖନ୍ତୁ ଉଦାହରଣର, ଯେପରିକି ରାକେଶ ଓ ଦିନେଶ ଦୁଇ ସାଙ୍ଗ ଉଭୟ ଭଲ ପାଠ ପଢ଼ନ୍ତି। ଅର୍ଥାତ୍ ରାକେଶ ଆଉ ଦିନେଶକୁ ସୂଚେଇବା ପାଇଁ ଉଭୟ ଲେଖାଯାଇଛି। ଅର୍ଥାତ୍ ରାକେଶ ଆଉ ଦିନେଶକୁ ଉଭୟ ମାଧ୍ୟମରେ କଣ କରାଯାଇଛି? ନିର୍ଣ୍ଣୟ କରାଯାଇଛି, ଅର୍ଥାତ୍ ଏହାକୁ ନିର୍ଦ୍ଦେଶ କରାଯାଇଛି। ହେଲା, ତ ଇଏ ନିର୍ଣ୍ଣୟ କରୁଛନ୍ତି ଯେ କିଏ କିଏ ଉଭୟ, ଅର୍ଥାତ୍ ରାକେଶ ଓ ଦିନେଶ। ସେମିତି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ସଂସାରରେ ଯେତେ ଲୋକ ଏଇଠି କହିଛି ପ୍ରତ୍ୟେକଙ୍କର, ଏଇଟା ହେଲା କଣ? ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି, ଆପଣଙ୍କୁ ସେଣ୍ଟେନ୍ସ ଦବ, ସେଥିରୁ ପଚାରିବ ଏଇଟା କୋଉ ପ୍ରକାରର ସର୍ବନାମ, ଆପଣ ସେଇ ହିସାବରେ ହିଁ କହିବେ। ତ ବର୍ତ୍ତମାନ ଆମେ ଦେଖିବା ତାପରେ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି ସବୁ କଥାରେ ଯାହା କୁହାଯାଇଛି ସବୁକୁ ହେଇଛି ଏଠି ନିର୍ଣ୍ଣୟ କରିଛି, ସବୁ କଥାକୁ ନିର୍ଣ୍ଣୟ କରିଛି। ସେମିତି ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ସମସ୍ତ ଏଠି ହେଲା କଣ? ଏ ନିର୍ଦ୍ଦେଶ କରୁଛି କଣ କଣ ନେଇଗଲେ? ସମସ୍ତ ଧନ ସମ୍ପତ୍ତି ନେଇଗଲେ। ସେମିତି ଅନ୍ୟ ଲୋକଙ୍କୁ ସମ୍ମାନ ଦେଇ ନିଜର ସମ୍ମାନ ବଢେ। ତ ଅନ୍ୟ ଲୋକଙ୍କୁ, ଅନ୍ୟଟା ହେଲା ଏଇଠି ଆପଣମାନେ ଦେଖିପାରିବେ କଣ, ଏ ହେଉଛି ନିର୍ଣ୍ଣାୟକ ସର୍ବନାମ। ତ କାହାକୁ ଆପଣ ସମ୍ମାନ ଦେଇ? ଅନ୍ୟଙ୍କୁ ସମ୍ମାନ ଦେଇ। ତାପରେ ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେ ହିଁ ପ୍ରକୃତ ସାଧୁ। ତ ଏଇଟା ଅପର କଥା କୁହାଯାଇଛି, ଅନ୍ୟର କଥା, ଅର୍ଥାତ୍ ଏ ନିର୍ଦ୍ଦେଶ କରୁଛି କାହାକୁ? ଅପର ବ୍ୟକ୍ତିକୁ। କାହାକୁ ସମ୍ମାନ ଦେଲେ? ଅନ୍ୟଙ୍କୁ ସମ୍ମାନ ଦେଲେ। କାହାର ଆପଣଙ୍କର କେତେ ଧନ ସମ୍ପତ୍ତି? ସବୁ ଧନ ସମ୍ପତ୍ତି। ଅର୍ଥାତ୍ କୋଉ କଥା? ସବୁ କଥା। କାହାର? ପ୍ରତ୍ୟେକଙ୍କର। କାହାର? ଏଇଟା ଉଭୟର। ତ ଏଇ ପ୍ରକାର ଆପଣମାନେ ଦେଖିପାରିବେ। ତ ଠିକ ସେହିପରି ଆମେ ଦେଖିବା ଯେ ଶେଷ ଆପଣଙ୍କର ଉଦାହରଣ ଦେଖନ୍ତୁ, କଥା ଯେତିକିରେ ଥାଉ ଆର ଥରକୁ ଆରମ୍ଭ କରା। କଥା ଏତିକିରେ ଥାଉ ଆର ଥରକୁ ଆରମ୍ଭ କରା, ଅର୍ଥାତ୍ ଆର ଥରକୁ, ଏଇଟା ହେଲା ଆପଣଙ୍କର ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି, ଆପଣମାନେ ଜାଣିପାରିଲେ। ତ ସର୍ବନାମକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 5 ପ୍ରକାର ପଢିଛୁ। 5 ପ୍ରକାରରେ ଆପଣମାନେ ଜାଣିଲେ ପୁରୁଷବାଚକ, ପ୍ରଶ୍ନବାଚକ, ଆପଣଙ୍କର ଜାଣିଲେ। ତାପରେ କଣ ଥିଲା ଆଉ ଦୁଇଟି ଆପଣଙ୍କୁ କହିଲେ ପୁରୁଷବାଚକ, ସର୍ବବାଚକ, ଆପଣଙ୍କର ପ୍ରଶ୍ନବାଚକ, ତାପରେ ନିର୍ଦ୍ଦେଶାତ୍ମକ ଆଉ ଆପେକ୍ଷିକ ବା ସମ୍ବନ୍ଧବାଚକ। ଆଉ ଏ 5 ନମ୍ବର ସରିଲା ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ 6 7 ରହିଛି, ତା ପରବର୍ତ୍ତୀ ଦେଖିବା। 6 7ଟି ଆପଣଙ୍କର ଟୋଟାଲ ଡିଟେଲ୍ସ ଅଛି। ତାପରେ ଆତ୍ମବାଚକ ସର୍ବନାମ ଆଉ ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ, ଟୋଟାଲ 7ଟି ଆମେ ଜାଣିବା। ଠିକ ଅଛି, ବର୍ତ୍ତମାନ ମୁଁ ଏହାକୁ ଆପଣମାନଙ୍କୁ ଦେଖାଉଛି। ତ ଆତ୍ମବାଚକ ସର୍ବନାମ ବିଷୟରେ ଆମେ ଜାଣିବା। ଆତ୍ମବାଚକ ସର୍ବନାମ କଣ? ଦେଖନ୍ତୁ, ଆତ୍ମବାଚକ ସର୍ବନାମରେ ଆମେ ଗୋଟିଏ ଗୋଟିଏ ପଢିବା। ଆତ୍ମବାଚକ ସର୍ବନାମରେ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ, ଯାହାକୁ ଆତ୍ମ ଅର୍ଥାତ୍ ନିଜ କଥା କୁହାଯାଉଛି। ଅର୍ଥାତ୍ ଆପଣମାନେ ଦେଖିବେ ବ୍ୟକ୍ତି ବିଶେଷ ପରିବର୍ତ୍ତେ, କୌଣସି ବ୍ୟକ୍ତି ପରିବର୍ତ୍ତେ ସେ ଜାଗାରେ କଣ ଲାଗିଗଲା? ନିଜେ ଲାଗିଲା, କିମ୍ବା ନିଜ ଲାଗିଲା, କିମ୍ବା ନିଜେ ଲାଗିଲା, ବା ଆପେ, ଆପଣା, ଏସବୁ ନିଜ ଆତ୍ମକୁ ବୁଝୁଛି। ସେଇଥିପାଇଁ ଏସବୁର ବ୍ୟବହାର ଥିଲେ ନିଜେ, ନିଜ, ଆପେ, ଆପଣା ଏସବୁ ପଦ ଆପଣ ଦେଖୁଛନ୍ତି ଯେତେବେଳେ, ତାହେଲେ ନିହାତି ଜାଣିଯିବେ ସେ ହେଉଛି ଆତ୍ମବାଚକ ସର୍ବନାମର ଅନ୍ତର୍ଗତ। ତ ଉଦାହରଣ ମାଧ୍ୟମରେ ଦେଖିନେବା କିଛି ଯେ ଆପଣ କଲା କର୍ମମାନ ଆଗୁ ହୋଇବ ସମାଧାନ। ତ ଆପଣ ଏଇଠି ହେଲା ଆପଣଙ୍କର ଆତ୍ମବାଚକ ସର୍ବନାମ। ତାପରେ କିଏ ତୁମେ ଚିହ୍ନିଛ କି ଆପଣକୁ ଆପେ, କିଏ ତୁମେ ଚିହ୍ନିଛ କି ଆପଣକୁ ଆପେ, ଏ ଆପଣକୁ ଆଉ ଆପେ, ଏଇଟା ହେଲା ଆପଣଙ୍କର କଣ ଆତ୍ମବାଚକ ସର୍ବନାମ। ସେମିତି ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି ନିଜର ଆଉ ନିଜେ, ଏଇଟା ବି ହେଉଛି ଆତ୍ମବାଚକ ସର୍ବନାମ। ଠିକ ଅଛି, ନେକ୍ସଟ ଏଇଟା ସରିଲା ଆପଣଙ୍କର 6ଟି, ଟୋଟାଲ 6ଟି ସରିଗଲା ସର୍ବନାମରେ। ନେକ୍ସଟ ନମ୍ବର ଦେଖିବା 7 ନମ୍ବର। 7 ନମ୍ବରରେ କଣ ହେଲା? ଏଇଟା ଅଛି ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ତ ସମୁଚ୍ଚୟ ସର୍ବନାମ ବା ସର୍ବବୋଧକ ସର୍ବନାମ କଣ ଆମେ ଜାଣିନେବା। ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚ୍ଚୟ ସର୍ବନାମ ବୋଲି କୁହାଯାଏ। ତ ଆପଣମାନଙ୍କୁ ଦେଖନ୍ତୁ, ସମୁଚ୍ଚୟ ସର୍ବନାମ ବିଷୟରେ ଆମେ କହିବା। ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ କାହାକୁ କୁହାଯିବ? ଯାହାକି ଏଇଟା ବିଶେଷ୍ୟ ପଦ ପରିବର୍ତ୍ତେ ହିଁ ବ୍ୟବହାର ହେଉଛି। ତ ଯେଉଁ ସର୍ବନାମ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେବା ସହିତ କଣ କହୁଛି ଯେ ଦୁଇଟି ବାକ୍ୟକୁ ସେ ସଂଯୋଗ ବି କରୁଛି, ସମୁଚ୍ଚୟ କରୁଛି, ଅର୍ଥାତ୍ ସଂଯୋଗ କରୁଛି, ତାହାକୁ ଆମେ ସମୁଚ୍ଚୟ ବା ସମୁଚ୍ଚୟ ବୋଧକ ସର୍ବନାମ କହିବା। ଯେହେତୁ ସେ ବିଶେଷ ପଦ ପରିବର୍ତ୍ତେ ବି ବ୍ୟବହାର ହେଉଛି ଆଉ ସେ ଦୁଇଟି ବାକ୍ୟକୁ କଣ କରୁଛି? ସଂଯୋଗ କରୁଛି, ସେଇଥିପାଇଁ ହେବ ସମୁଚ୍ଚୟ ବା ସମୁଚ୍ଚୟ ବୋଧକ ସର୍ବନାମ ବୋଲି ଆମେ କହିପାରିବା। ତାହେଲେ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଉଦାହରଣ ମାଧ୍ୟମରେ, ଉଦାହରଣରେ କଣ ଅଛି?
ଦେଖନ୍ତୁ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝିବେ। ତ ଏଇଠି ଯିଏ ଲାଗିଲା। ଯିଏ ଶବ୍ଦ କ'ଣ କରୁଛି? ଏଇ ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ଆଜି ଗୋପବନ୍ଧୁ ଆଉ ନାହାନ୍ତି, ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଇଟା ଯେ ଲଗେଇବା ଦ୍ୱାରା କମ୍ପ୍ଲିଟ ସେଣ୍ଟେନ୍ସ ଗୋଟେ ହେଇଯାଉଛି, ଅର୍ଥାତ୍ ଦୁଇଟି ବାକ୍ୟକୁ ସେ ସଂଯୋଗ କରୁଛି, ଅର୍ଥାତ୍ ସେ ଗୋଟେ ସଂଯୋଜକ ହିସାବରେ କାର୍ଯ୍ୟ କରୁଅଛି। ଏବଂ ଯେହେତୁ ଏଇଟା ସର୍ବନାମ ପଦ, ତେଣୁ ଏଇଟା ହେଇଯିବ ସମୁଚ୍ଚୟୀ ସର୍ବନାମ, ସମୁଚ୍ଚୟ ବୋଧକ ସର୍ବନାମ। ସେପରି ଦେଖିବା ଯେ ଏମିତି ଲୋକ କେହି ନାହାନ୍ତି ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏଇଠି ଯେମିତି ଲୋକ ନାହିଁ, ଏଇଟା ଗୋଟେ ଜୀବନରେ ଥରକ ପାଇଁ ମିଛ କହିନାହିଁ, ୟାକୁ ଯିଏ ଦ୍ୱାରା ଜଏଣ୍ଟ କରାଯାଇଛି। ତ ଏ ହେଲେ ସମୁଚ୍ଚୟୀ ସର୍ବନାମ। ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପେଜ। ପରବର୍ତ୍ତୀ ପେଜରେ ଏଇଟା ଶେଷ, ଆପଣମାନଙ୍କ ବର୍ତ୍ତମାନ ଶେଷ ହେଇଯିବ ସର୍ବନାମ। ଠିକ ଅଛି, ବର୍ତ୍ତମାନ ଦେଖିବା ଯେ ଏଇଠି ଆପଣମାନେ ଦେଖିପାରିବେ ଯେ ସମୁଚ୍ଚୟ ସର୍ବନାମ ପଦର ଅନ୍ୟ କେତେକ ଉଦାହରଣ ଦେଇଛି। ବହୁତ ଲୋକ ଯଦି ମିଲି ଅବଶ୍ୟ ପୂଜଇ ଉପୂଜଇ କଲି। ତ ଯହିଁ ଏଇଟା ହେଲା ଆପଣଙ୍କର କ'ଣ? ଆପଣଙ୍କର ସର୍ବନାମ ପଦ, ଯାହାକି ଆପଣମାନେ ଜାଣିପାରୁଛନ୍ତି ସମୁଚ୍ଚୟ ସର୍ବନାମ, ସମୁଚ୍ଚୟ ବାଚକ ସର୍ବନାମ। ସେପରିକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏଇଠି ମୋ ବିଷୟରେ କୁହାଯାଇଛି, କିଛି ଫୋକସ୍ ହେଇଛି ମୋ ଉପରେ, ତ ଏଇଠି ମୋଟା ଜଏଣ୍ଟ କରୁଛି। ସେପରି ତୁହି ମୋର ନେତ୍ରର ଶଙ୍ଖାଲି, ତୁହି ହେଲା ଏଇଟା ସମୁଚ୍ଚୟୀ। ତାପରେ ଭବିଷ୍ୟତ ଯାହା ଅବଶ୍ୟ ଘଟିବ କିଏ କହିପାରିବ ଆନ। ଭବିଷ୍ୟତ ଯାହା ଅବଶ୍ୟ ଘଟିବ କିଏ କହିପାରିବ ଆନ, ଅର୍ଥାତ୍ ଯାହା ଆଉ କିଏ, ଏଇଟା ହେଲା ଆପଣଙ୍କର ସମୁଚ୍ଚୟୀ। ତାପରେ କେହୁଁ ବୋଲେ ରାମ, କିଏ ବୋଲଇ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ। କେହୁଁ, କିଏ, କିଏ, ଏଇଟା ହେଲା ଆପଣଙ୍କର ସମୁଚ୍ଚୟୀ। ତାପରେ ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଯେଣେ ତେଣେ, ଏଇଟା ହଉଛି ସେଣ୍ଟେନ୍ସକୁ ଜଏଣ୍ଟ କରୁଛି ବା ସଂଯୋଗ କରୁଛି, ଏଥିଲାଗି ସେମାନେ ହେଲେ ସମୁଚ୍ଚୟୀ ସର୍ବନାମ। ସେପରି ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଏଠି ସେଠି ସବୁଠି, ଏଇଟା ହେଲା ଆପଣଙ୍କର ସମୁଚ୍ଚୟୀ ସର୍ବନାମ, ସମୁଚ୍ଚୟବାଚକ ସର୍ବନାମ। ସେମିତି ଦେଖିବା, ମୋର ଆରତ କର୍ଣ୍ଣେ ଶୁଣି ଏଥି ବିଜୟ ବେଣୁ ପାଣି। ତ ଏଠି ହେଇଗଲା ଆପଣଙ୍କର କେଉଁଟା? ଏଇଟା ହେଲା ସମୁଚ୍ଚୟ ବା ସମୁଚ୍ଚୟ ବୋଧକ ସର୍ବନାମ। ତ ଆମେ ଏଇଠି ଆପଣମାନଙ୍କ ପାଇଁ ଦେଖିଲେ ଟୋଟାଲ କ'ଣ? ଟୋଟାଲ ଦେଖିଲେ ଯେ 7ଟି ଆମେ ସର୍ବନାମ ପଦ ବିଷୟରେ ଡିଟେଲ୍ସ ଜାଣିଗଲେ। ତ ତାହାର ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ସେ 7ଟି କ'ଣ। ସେ 7ଟି କ'ଣ? ପ୍ରଥମଟା ହେଲା ଆପଣମାନେ ଜାଣୁଛନ୍ତି ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟଟି ହେଲା ପ୍ରଶ୍ନବାଚକ ସର୍ବନାମ, ତୃତୀୟ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ, ଚତୁର୍ଥ ହେଲା ଆପେକ୍ଷ ବା ସମ୍ବନ୍ଧବାଚକ ସର୍ବନାମ, ପାଞ୍ଚ ହେଲା ନିର୍ଣ୍ଣାୟକ ସର୍ବନାମ, ଛଅ ହେଲା ଆତ୍ମବାଚକ ସର୍ବନାମ, ସାତ ହେଲା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ତ ଏଇପରି ଆମେ ଆପଣମାନଙ୍କ ପାଇଁ ଟୋଟାଲ ଭିଡ଼ିଓଟା ନେଇ ଆସିଥିଲୁ, ଯାହାକି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା। ମାତ୍ର 7ଟି ସର୍ବନାମ ବିଷୟରେ ଆମେ ଡିଟେଲ୍ସ ଆପଣମାନଙ୍କୁ କହିଲୁ। ଆଉ ୟା ସହିତ ଆଉ ଏହାର ଆଜିର କ୍ଲାସଟା ଶେଷ ହେଉଛି। ତ ବର୍ତ୍ତମାନ ଆମେ ଦେଖିବା ଏହାକୁ ନେକ୍ସଟ ଆଗକୁ ବଢ଼େଇବା। ତ ସେଥିପାଇଁ ଆଜି କ୍ଲାସଟା ଏତିକିରେ ଥାଉ। ତ ସମୁଚ୍ଚୟବାଚକ ବା ସମୁଚ୍ଚୟ ବୋଧକ ସର୍ବନାମ ବିଷୟରେ ଆମେ ଡିଟେଲ୍ସ ପଢ଼ିଲେ। ତ ଏହିପରି ଆପଣଙ୍କୁ ଆଗକୁ ପ୍ରତ୍ୟେକ ସବଜେକ୍ଟର ଆମେ ଯେହେତୁ କଣ୍ଟେଣ୍ଟ ନେଇକି ଆସିବୁ ପ୍ଲସ୍ ପ୍ରଶ୍ନ, ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଇନଫର୍ମେସନ୍ ଆପଣ ତୁରନ୍ତ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ। Thanks for watching this video. Bye.